ମୀନ ରାଶି, The Fool card, Four of Wands, Three of Swords। A card indicate କରୁଛି ଆପଣଙ୍କର ଆଜି କାମ, କାମ, କାମ। ଏତେ କାମରେ ବିଜି ରହିବେ ଯେ କୌଣସି ପର୍ସନାଲ ୱାର୍କ ଆପଣଙ୍କର ନେଗ୍ଲେକ୍ଟ ହେଇଯିବ। କାହାକୁ କମିଟମେଣ୍ଟ କରିଛନ୍ତି, ତାକୁ ବି ଭୁଲିଯିବେ। ଗୋଟିଏ ପରେ ଗୋଟିଏ ପରେ ଅନେକ କାମ ଆସିବ। ଯଦି ଜବ୍ ଇଣ୍ଟରଭ୍ୟୁ ଦିଗରେ କିଛି ଆସିଛି କଲ୍ ଲେଟର୍, ଆପଣ ଏ ଦିଗକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଏଥିରେ କିଛି ରେସ୍ପଣ୍ଡ ଦିଅନ୍ତୁ, ଆପଣଙ୍କ ପାଇଁ ଫେଭର ରହିବ। ମାଆଙ୍କ ନେଇକି ଆଜି କିଛି ଟେନସନରେ ରହିବେ। ଆପଣଙ୍କର ଗାଡ଼ି, ଭୂମି ଏସବୁ ଦିଗରେ କିଣାକିଣି କରିବା, ବିକ୍ରି କରିବା, ଏ ଦିଗରେ ଅବଶ୍ୟ କିଛି ଲାଭ ମିଳିବ। କୌଣସି କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଗାଡ଼ିର କିଛି କାମ ଯଦି ଅଛି, ଏ କାମ କରାଇ ନିଅନ୍ତୁ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଆପଣ ବହୁତ ଚିନ୍ତା କରିବେ। ଏତେ ବି ଚିନ୍ତା କରନ୍ତୁ ନାହିଁ, ଖାଲି ଚିନ୍ତାରେ ରହିଯିବ, କାମ ହେବନି। ଏଣୁ ଆପଣ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଟା ଚିନ୍ତା କରିଛନ୍ତି, ତାକୁ କିଛି କାମ ଆରମ୍ଭ କରନ୍ତୁ। ଯେ ପର୍ଯ୍ୟନ୍ତ ଆରମ୍ଭ ନ କରିବେ, ସେମିତି ଆଜ୍ ୟୁଜୁଆଲ୍ ଆପଣଙ୍କ ନେଚର ଚିନ୍ତା ପ୍ଲାନିଂରେ ଚାଲିଥିବ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଯଦି ବି କିଏ ଅଛନ୍ତି, ତାଙ୍କୁ ଆପଣ କିଛି କଥାବାର୍ତ୍ତା କରନ୍ତୁ, ସେବା କରନ୍ତୁ, ହେଲ୍ପ ଦିଅନ୍ତୁ। ଆପଣଙ୍କୁ କୃପା ମଧ୍ୟ ପ୍ରାପ୍ତି ହେବ, ଅନେକ ବାଧା ବି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଗୋଲାପ ଜଳରେ କଳା ରାଶି ପକାଇ ଦିଅନ୍ତୁ, ଆପଣ ଭଗବାନଙ୍କୁ ସ୍ନାନ କରାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।